ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଛି 11:20। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି 11:20ରେ, କାରଣ ଝିଅର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ତାକୁ ଏବେ ଶୁଆଇକି ଆସିଲି। ତ ଆଜି ସବୁ କାମ ମୋର ବହୁତ ଲେଟ୍ ହେଇଛି। ତ ଏବେ ପଖାଳ ଖାଇବି, ତାପରେ ଆପଣମାନଙ୍କ ସହ ବହୁତ ସାରା କଥା ହେବି। ତ ଏବେ ଚାଲନ୍ତୁ, ମୁଁ ଯିବି ଆଗ ପଖାଳ ଖାଇସାରେ, ଭୋକ ଜୋରସୋର ଲାଗିଲାଣି। ଆଉ ତାପରେ ଆପଣମାନଙ୍କ ସହ କଥା ହେବି। ଦେଖେଇଦେବି ପଖାଳ ଏବେ ଖାଇବି ନା। ବହୁତ ସରିଲା, ଦେ ବାହାରେ ଜଲ୍ଦି। ତ ଏବେ ମୁଁ ଖାଇକି ପଳେଇ ଆସିଲି। ଖାଇଲି ପଖାଳ, ଦେଖେଇଥିଲି ନା, ପଖାଳ ମାଛ ଭଜା ନା। ଆଉ ମୁଁ ତ ରବିବାର ଆଇଁଷ ଖାଏନି, ସୋମବାର ବି ଖାଏନି। ତ ମାଛ ମୁଁ କହିଲି ବୋଉ, ମାଛ ଭଜାକୁ ପିଆଜ ପକେଇକିରି ମାଛକୁ ଚୁନା କରିକି ତା ଦେହରେ କଞ୍ଚା ଲଙ୍କା ପକେଇକି ପକେଇବୁ, ତ ମୁଁ ପଖାଳ ଖାଇବି। ତ ଏମିତିରେ ମୁଁ ଖାଇଲା ବେଳକୁ 11:20 ହେଇଯାଇଥିଲା। ଆଉ ସେମିତି କରିଥିଲା, ଭାଇନାଙ୍କର ମୋର ଖାଇଲୁ। ଖାଇଲି, ଗାଧେଇଥିଲି, ତ ଲୁଗାପଟା ଶୁଖେଇଲି। ତାପରେ ବି ଝିଅ ତ ଶୋଇଛି। ଆସିଲି ଆପଣମାନଙ୍କ ସହ କଥା ହେବି ବୋଲି। ଛାତ ଉପରେ ସିଢ଼ି ଚଢ଼ିଗଲି ତ ଧଇଁ ସଇଁ ହେଇଯାଉଛି। ଏବେ ସାଙ୍ଗେ ସାଙ୍ଗେ ବି ଖାଇଛି, ସେଥିପାଇଁ ହ୍ୟାପି ଓମେନ୍ସ ଡେ। ଆଜି ତ ମହିଳା ଦିବସ, ଆପଣମାନେ ସମସ୍ତେ ଜାଣିଥିବେ, ଫେବୃଆରୀ, ସରି, ମାର୍ଚ୍ଚ 8ରେ। ତ ଏବେ ବି ମହିଳାମାନେ ସେଫ୍ଟି ନାହାନ୍ତି, ତ କ'ଣ କରାଯିବ? ଆଉ କ'ଣ କହିବି ଜାଣିପାରୁନି, ସାହସ ଯାଉଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ମାରିବେ, ଯାହାଦ୍ୱାରା କି ମୋର ଯେକୌଣସି ବି ନ୍ୟୁ ନ୍ୟୁ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣ ସେଇଟା ଦେଖିପାରିବେ। ତ ଆଉ ଗୋଟେ କଥା, ମୁଁ ତ ଆସିଲିଣି ବୁଧବାର ଦିନଠୁ, ତ ଆଜି କେହି ଜଣେ ଆସିବେ ମୋ ପାଖକୁ। ମୋର ଯେହେତୁ ଛୋଟ ଝିଅଟା, ତ ମୁଁ ଯାଇପାରିବିନି, ତ ସିଏ ଆସିବେ ମୋ ପାଖକୁ, ତ ମୁଁ ଦେଖେଇବି ସେ କିଏ। ଏଇଟା ସସ୍ପେନ୍ସରେ ରହିବ, କାରଣ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ ଯେ କିଏ ଆସିବେ। ତ ମୁଁ ତ ଯାଇପାରିବିନି ମୋ ଝିଅ ପାଇଁ। ଏମିତିରେ ମୋ ଝିଅ ଦେହ ଭଲ ନାହିଁ। କାଲି ରାତି ସାରା ବି ଶୋଇନି ସେ, ବହୁତ ହଇରାଣ କରିଛି। ଭୋରୁ 5ଟା ଖଣ୍ଡେ ହେଇଥିଲା ତ ସେ ଶୋଇଲା। ଶୋଇଲା, ଉଠିଲା 8:30 ହେଇଥିଲା। ତାପରେ ଏବେ ବି ଖାଇନି, ସେମିତି ଶୋଇଛି। ପ୍ରବଳ ଥଣ୍ଡା ହେଇଛି ତାକୁ, ଆଉ କାନ୍ଦୁଛି ଖାଲି, କାହା ପାଖକୁ ବି ଯାଉନି। ଏମିତିରେ ବି ସେ କାହା ପାଖକୁ ଯାଏନି, ଆଉ ଦେହ ଭଲ ନାହିଁ, ବିଲକୁଲ ବି ଯାଉନି, ତ ସେଥିପାଇଁ ସେ ଶୋଇଲା। କେତେବେଳେ ଉଠିବ କେଜାଣି, ମୁଁ ଜାଣିନି। କାଲି ସେମିତି ଲେଟ୍ରେ ଶୋଇଲା ଯେ ଉଠିଲା ଗୋଟେ ବେଳକୁ। ଆଉ କିଛି 11ଟା ବେଳ ଖାଇବାଟା ଯେଉଁ ଖାଏ, ସେଇଟା ସେ ଖାଇଲାନି। ଏକାଥରକେ ଖାଇଲା ସିଝା, ସରି, ଭାତ ଖାଇଥିଲା। ଆଜି କିନ୍ତୁ ସେ ସିଝା ଖାଇବ। ତ ଏଇଆ କଥା। ଆଉ ତ ଆଜି ସେ କିଏ ଆସିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେ ଜାଣିପାରିବେ ସେ କିଏ। ଆଉ ଏଇଆ କଥା। ଆଉ ଆମ ଝିଅ ତ ଶୋଇଛି ଏବେ। ତ ହଁ, ଆଉ ଗୋଟେ କଥା, ଏବେ ଟାଇମ୍ ହେଇଛି 11:20ରେ। ମୁଁ ଘରକୁ ଆସିଲି ନା, ବହୁତ ଖାଏ, କାରଣ ସକାଳେ ଖାଇଲି, ଚାହା ଖାଇଲି, ପାଉରୁଟି ଖାଇଲି। ତ ତାପରକୁ କ'ଣ ହେଲା ନା, ଏବେ 11:20 ହେଇଥିଲା, ଚାହା ପିଇଲି। ତ ଏବେ ଖାଇଲି ପଖାଳ, ମାଛ ଭଜା ଖାଇଲି। ତାପରକୁ ପୁଣି 1:30 କିମ୍ବା 2ଟା ଭିତରେ ଖାଇବି, ଚିକେନ୍ ହେବ ତ ଭାତ ଚିକେନ୍ ଖାଇବି। ମୁଁ କହିଛି ଯେ ଚିକେନ୍ ଅଧିକା ଆଣିଦେବ, କାରଣ ଚିକେନ୍ ହେବ ତ ମୁଁ କଷାରେ ଖାଇବି କହିଛି, ତାପରେ ଗରମ ଭାତରେ ଖାଇବି, ପୁଣି ରାତିକି ମୁଁ ଖାଇବି। ମୁଁ ତିନିଥର ଚିକେନ୍ ଖାଇବି, ତ ସେଇ ହିସାବରେ ଆଣିବ। ତମମାନେ ଯିଏ ଯେତିକି ଖାଇବ ସେଇ ହିସାବରେ ଆଣିବ। ମୁଁ ତିନିଥର ଖାଇବା ପାଇଁ ଆଣିବ। ତ ଚିକେନ୍ ଖାଇବି ଆଜି। ମନ ଆଜି ବହୁତ ଖୁସି ଅଛି।
ତଳେ ଆମ ଖୁସି ଫୋନ୍ କରିଛି। ଭାଇନା ଭାଉଜ ଖୁସି ଆମର କେରଳରେ ଅଛନ୍ତି, ବଡ଼ ଭାଇନା ଘରକୁ ଆସିଛନ୍ତି। ତ ସିଏ ଭିଡ଼ିଓ କଲ୍ କରି ସମସ୍ତଙ୍କ ସହ କଥା ହେଉଛି, ମୋ ସାଙ୍ଗରେ ବି କଥା ହେଲା। ତ ମୁଁ ଏବେ ତାପରେ ମୁଁ ଆସିଲି ଆପଣମାନଙ୍କ ସହ କଥା ହେବାକୁ। ତ ଏବେ ମୁଁ ତଳକୁ ଯାଉଛି, କାରଣ ମୁଁ ତଳେ ହିଁ ଆପଣମାନଙ୍କ ସହ କଥା ହେଇଥାନ୍ତି। ତ ସାନ କକେଇ କଳ ଚଲାଉଛନ୍ତି ନା, ଯେଉଁ ଗହମ ଚାଉଳ ପେଶା ହୁଏ ଚଲାଉଛନ୍ତି, ତ ସେଠି ତ ଆଉ କଥା ହେଇହେବନି। ତ ମୁଁ ଉପର ଘରକୁ ଆସିଲି ହେରି ଆଉ ସୋଫା ଉପରେ ବସିକି ଆପଣମାନଙ୍କ ସହ କଥା ହେଉଛି। ତ ଚାହୁଁଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତୁ, ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଏତିକି। ତ ମୋ ଝିଅ ବୋଧେ ଉଠିଲା, କାରଣ କିଏ ତ ଗୋଟେ ସିଡ଼ି ଉପରେ ଚଢ଼ିକି ଆସିଛି ଆଉ ପାଉଁଜି ଝୁଣ ଝୁଣ ଶୁଣାଯାଉଛି। ଆଉ ବୋଉ କହୁଛି ଯେ ଛାତ ଉପରେ ଚଢ଼ି ଯାଉଛି, ସିଏ କେବଳ ମୋ ଝିଅ। ଓକେ, ମୁଁ କଥା ହେଉଛି ମୋ ଝିଅ। ଟା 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 ଟା। ହେଇ ଉଠିଗଲାଣି, ଠିକ କାନ୍ଦୁଛି, ଦେହ ଭଲ ନାହିଁ। ମୋର କହିଲା ଟିକେ ଟାଟା କରିଦେଲେ, ଟାଟା କରିଦେଲେ, ଟାଟା କରିଦେ, ଟାଟା କରିଦେ, କରିଦେ ଟିକେ ଟାଟା କରିଦଉନୁ, ଟିକେ ଟାଟା ଦେଉ, ଟିକେ ଟାଟା କହିଦେ, ଟିକେ ଟାଟା କହିବନି। ଝିଅ ଦେହ ଭଲ ନାହିଁ, ଝିଅ ଏବେ ଖାଇବ, ଉଠିଲା, 12ଟା ବାଜିଲା। ଓ ଓ ଓ, ଟାଟା କରିଦେ ଟିକେ ଟାଟା। ଓଲା ମୁଁ ସୁନ୍ଦର ମୋରି ଗେଲୁଟା। ନା ନା, ନାଇଁ ନାଇଁ, ମୁଁ ଏବେ ଜଷ୍ଟ ତାକୁ କହିବି, ତାପରେ କଥା ହେବି। ମୁଁ କହିଥିଲି ଯେ ଚିକେନ୍ କଷା ଖାଇବି, ହେଇ କଷା, ଚିକେନ୍ କଷା ଖାଇବି, ତାପରେ ଆଉ ଥରେ ଚିକେନ୍ ଭାତ ଖାଇବି। ଖାଇସାରେ।
ଚିକେନ ଖାଇବା ଇଏରେ। କାହିଁ କହିଲୁ?
କାଇଁ?
ସିଏ ଜାଣିଛି ନନା ଚିକେନଟା ବଢିଆ କରି। ଖାଲି ସିଏ ନୁହଁ, ମାନ ସିଏ ପରା ମାନସ ସିଏ ସବୁ ମୁଁ ଥିଲେ। ମୁଁ ଦିନେ ଚିକେନ କଷିଦେଲି। ବୁଢିଆ ଆନି କହୁଛି ମାମୁଁ।
ଅଭି, ତତେ କିଏ କହିଲା? ତତେ କିଏ କହିଲା?
ମା କହିଲା, ତୁ କଣ କୁଆଡ଼େ ଥିଲୁ, ଗୁହାଳେ ଦେଲୁ? ମୁଁ କହିଲି ଛାତ ଉପରେ ଦେଲି।
ତାପରେ କଣ କହିଲା ମା? ହଁ।
ତାପରେ ପୁଣି
କଣ କହିଲା କହୁନୁ?
କୁଆଡେ ଜାଣିଥିଲୁ କିରେ?
ତାପରେ କଣ କହିଲା କହୁନୁ?
ତାପରେ ମୁଁ କହିଲି ଛାତ ଉପରେ ଥିଲି, ଆଉ ସିଏ କହିଲା
କଣ କହିଲା?
କହିଲା ମୁଁ ଯେ ହଁ, ମୁଁ ଯେ ହେଲା ମଇନାଜି ଯାଇକି ସାଡେ ଗୁହାଳେ।
ତାପରେ ଯା ଗଲା କଥା କନା।
ଜାଣିଥିଲୁ କୁଆଡେ?
ଆରେ ନେ ଖଣ୍ଡିଏ ଖା।
ଦେଖ।
ସିଏ କହିଛନ୍ତି ମୁଁ ଜାଣିଛି।
ଖାଇବା ଦିଟା ବସିବା ଖାଇବା ଆଉ।
ହଜମା କହିଛି ଟି? ହଜମା କହିନି।
ନା।
ନା। ଗୁଆଳ ଘର।
ନା ଗଲା କୁଆଡେ?
ଗାଧଉନି।
ଗାଧଉନି?
ହୁଁ। ହୁଁ। ହଁ।
ମୁଁ କହିଲି ଜିନିଷକୁ ଦେଖି ପାଣି ଯିବି ନା ଆଉ।
ବେଶୀ ପାଣି ଦେଖିବନି।
ଇଏ ମୋବାଇଲ ଲାଇଟ୍ ମତେ ଆଉ
ଟିକେ ରହିଥାଅ। ଖାଇବା ସରିଲା, ବଢ଼ିଆ ହେଇଛି। ମୋ ଝିଅକୁ ନିଦ ଲାଗିଲାଣି, ଶୋଇବ। ଆଉ ମୁଁ ଯାହା କଥା କହିଥିଲି ଆସିବା ପାଇଁ, ସେ ତ ଆସିଲାନି। ତ କାଲି ଆସିବ କି କ'ଣ କରିବ ମୁଁ ଜାଣିନି। ଏବେ ରାତି ହେଇଯାଇଛି, 10ଟା ବାଜିବ। ମୁଁ ଯାଉଛି ମୋ ଝିଅକୁ ଶୁଆଇଦେବି, ତାପରେ ଆସିବି, ଖାଇବି, ଶୋଇବି। ଗୁଡ୍ ନାଇଟ୍, ଟାଟା। ଧନ, ଟାଟା କରିଦେବୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଟିକେ। ଟାଟା। ବାବା ନୁହେଁ ସିଏ, ତୁ ଟାଟା କରେ। ହଁ ବାବା, ଟାଟା ଟାଟା। ଗୋଟେ ଫ୍ଲାଇଂ କିସ୍ ଦେଇଦଉଟି।
ଆଉ ମୁଁ ଏବେ ରହୁଛି। ତ ମୁଁ ତ ସେ ଆସିଲାନି, ତ କାଲି ଆସିବେ, କ'ଣ କରିବ ମୁଁ ଜାଣିନି। ଫୋନ୍ ବି ମୁଁ କରିନି, ତ କାଲି ଫୋନ୍ କଲେ ଜଣାପଡ଼ିବ। ମୁଁ ଯାଉଛି ଝିଅକୁ ଶୋଇବି, ଆସିବି, ନିଜେ ଖାଇକି ଶୋଇବି। ବହୁତ ଲେଟ୍ ହେଇଗଲାଣି। ନୋ, ଟାଟା, ଆଉ ଟିକେ କରିଦେ।